ଅତୀତରେ କରିଥିବା ଭୁଲ ପାଇଁ ଯଦି ଆମେ ସେଇ କଥା ଭାବିକି ମନ ଦୁଃଖ କରୁଥିବା, ତାହେଲେ ଆମଠାରୁ ବଡ଼ ସଂସାରରେ ମୂର୍ଖ ଆଉ କେହି ନାହାନ୍ତି ସାଙ୍ଗମାନେ। ୟେସ୍, ମୁଁ ଠିକ୍ କଥା କହୁଛି। ମଣିଷ ମାତ୍ରେ ହିଁ ଭୁଲ। କେଉଁ ମଣିଷ ସଂସାରରେ ଭୁଲ କରିନି ଯେ? ଅତୀତର ଭୁଲରୁ ହିଁ ଆମକୁ ବର୍ତ୍ତମାନ ଶିକ୍ଷା ମିଳିଥାଏ। ଏଇ ତ ସଂଘର୍ଷ। କଥାରେ ନାହିଁ, ଜୀବନରେ ଯଦି ସଂଘର୍ଷ ନାହିଁ, ସେଇ କି ଜୀବନ? ୟେସ୍, ସତ କଥା କହିଲି ନା? କିଛି ଲୋକ ଆମକୁ ଭଲ କୁହନ୍ତି, କିଛି ଲୋକ ଆମକୁ ଖରାପ ବି କୁହନ୍ତି। ଯଦି ଆମେ ଜାଣିଛେ ଆମେ ଭଲ ବାଟରେ ଯାଉଛେ, ଭଲ କାମ କରୁଛେ, ତାଙ୍କୁ ଖରାପ କହିବାକୁ ଦିଅ ନା। ଆମେ ଯଦି ଭଲ କାମ କରିବା ସତ୍ତ୍ୱେ, ଖରାପ କାମକୁ ଆଶ୍ରୟ ନ ଦେବା ସତ୍ତ୍ୱେ ସେ ଆମକୁ ଖରାପ କହୁଛନ୍ତି, ତାହେଲେ ତାଙ୍କୁ କହିବାକୁ ଦିଅ ନା। ଆରେ, ଦୁନିଆରେ କିଛି ଲୋକ ତ ଅଛନ୍ତି ଯେ ତାଙ୍କର ସବୁ କାମ ଛାଡ଼ି, ସବୁ ଧନ୍ଦା ଛାଡ଼ି ଆମ ପଛରେ ଆମକୁ ମିଛ ପ୍ରମାଣିତ କରିବା ପାଇଁ, ଆମକୁ ଖରାପ ପ୍ରମାଣିତ କରିବା ପାଇଁ ଲାଗିଛନ୍ତି। ମୋତେ ଗୋଟେ ମୋ ସାଙ୍ଗଟେ ପଚାରିଲା, ଆଉ ସାଙ୍ଗ, ମୋତେ କେହି ବି ଭଲ ପାଉନାହାନ୍ତି, ମୁଁ କ'ଣ କରିବି? ମୁଁ ତାକୁ ସାଙ୍ଗେ ସାଙ୍ଗେ ଅନେଇ କହିଲି, ତୋତେ କ'ଣ ପାଇଁ ଜଣେ ଭଲ ପାଇବ ରେ? ସେ କିଛି ଆଉ ଆନ୍ସର୍ ଦେଲାନି, ସାଇଲେଣ୍ଟ ହେଇ ରହିଗଲା। ସେପଟେ ରାସ୍ତାରେ ଗୋଟେ ଝିଅଟେ ଯାଉଥିଲା। ମୁଁ ତାକୁ ଅନେଇ କହିଲି, ଦେଖ, ସେପଟେ ଜଣେ ଯାଉଛି, ଝିଅଟେ ଯାଉଛି, ତାର କେହି ବୟଫ୍ରେଣ୍ଡ ନାହାନ୍ତି, ତୁ ତାକୁ ଭଲ ପା, ସେ ତୋତେ ସିଓର ଭଲ ପାଇବ। ସେ ଥାଇକି ମୋତେ ଅନେଇ କହିଲା ସାଙ୍ଗେ ସାଙ୍ଗେ, ନାଇଁ ସାଙ୍ଗ, ତାର ତ ସେତିକି ଏକ୍ସଟ୍ରା କ୍ୱାଲିଟି ନାହିଁ, ଆଉ ସେ ଦେଖିବାକୁ ସେତେ ଖାସ୍ ନାହିଁ, ଆଉ ସେ ବି ଗରିବ ପିଲା ଭଳିଆ ଦେଖାହେଉଛି, ମୁଁ ତାକୁ କ'ଣ ପାଇଁ ଭଲ ପାଇବି? ମୁଁ ତାକୁ ଅନେଇକି ସାଙ୍ଗେ ସାଙ୍ଗେ କହିଲି, ଯଦି ତାର ଏକ୍ସଟ୍ରା କ୍ୱାଲିଟି କିଛି ନାହିଁ, ଯଦି ତାର ଧନ ସମ୍ପତ୍ତି ନାହିଁ, ଯଦି ସେ ଦେଖିବାକୁ ଖାସ୍ ନାହିଁ, ତାହେଲେ ତତେ ଜଣେ କ'ଣ ପାଇଁ ପସନ୍ଦ କରିବ? ତୋର ତ ସେତିକି ବି ଧନ ସମ୍ପତ୍ତି ନାହିଁ, ତୁ ଦେଖିବାକୁ ସେତେ ବି ଖାସ୍ ନାହୁଁ, ତୋତେ କ'ଣ ପାଇଁ ଭଲ ପାଇବ? କହିବାର ତାତ୍ପର୍ଯ୍ୟ ହେଲା ସାଙ୍ଗମାନେ, ନିଜକୁ ଏପରି ଗଢ଼ି ତୋଳନ୍ତୁ ଯେମିତି ଗୋଟେ ଝିଅ କ'ଣ, ଟୋଟାଲି ସମଗ୍ର ମାନେ ସବୁ ଲୋକ ତୁମକୁ ଭଲ ପାଇବେ। 7 ଦିନ ପୂର୍ବରୁ ଯେଉଁ କଥାକୁ ଆପଣ ଭାବିକି ମନରେ ଦୁଃଖ କରୁଥିଲେ, ସେ କଥା ଆପଣଙ୍କର ଆଜି ମନେ ପଡ଼ୁଛି କି ନା? ଟିକେ ଟିକେ ମନେ ପଡ଼ୁଛି, ଆଉ ଛାଡ଼ି ଦିଅନ୍ତୁ। ଗୋଟେ ମାସ ପୂର୍ବରୁ ଯେଉଁ କଥା ଭାବିକି ଆପଣ ମନରେ ଦୁଃଖ ପ୍ରକାଶ କରୁଥିଲେ, ସେ କଥା ଆପଣଙ୍କର ଆଜି ମନେ ପଡ଼ୁଛି କି ନା? ସେତେ ମନେ ପଡ଼ୁନି। ଆପଣଙ୍କର ସେଇ ପୁରୁଣା ଦିନ ଯେଉଁ ବିତି ଯାଇଛି, ଯେଉଁ କଷ୍ଟଟା, ସେ କଥା ଆପଣଙ୍କୁ ବେଶୀ ଏବେ ବର୍ତ୍ତମାନ କଷ୍ଟ ଦେଉଛି କି ନା? ଆପଣ ବରଂ ଭାବୁଥିବେ ମୁଁ ଯେ ସେଇ କେତୋଟା କଥା ପାଇଁ ମୁଁ ମନ ଦୁଃଖ କରୁଥିଲି। ତ ବର୍ତ୍ତମାନ ସାଙ୍ଗମାନେ, ଯେଉଁ କଥା ଭାବିକି ଆପଣ ମନରେ ଦୁଃଖ ପ୍ରକାଶ କରୁଛନ୍ତି, କ'ଣ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି? ଆପଣ ଭଲ ଭାବରେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ କଥା ଭାବିକି ଆପଣ ଦୁଃଖ ପ୍ରକାଶ କରୁଛନ୍ତି, ସେ 2 ଦିନ ପରେ ଆଉ ଦୁଃଖ ନଥିବ। ଏ ତ ଜୀବନ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ତ ସେଇ କଥା ଭାବିକି ଆମେ କେବେ ମନରେ ଦୁଃଖ ପ୍ରକାଶ କରିବାନି। ଆସନ୍ତୁ ଆମେ ସଂକଳ୍ପ ନେବା, ଲାଇଫରେ ଯେତେ ବି ବଡ଼ ଝଡ଼ ଆସିଲେ ବି, ଯେତେ ବି ବଡ଼ ପ୍ରୋବ୍ଲେମ୍ ଆସିଲେ ବି, ଆମେ ଦୁଃଖ ପ୍ରକାଶ କେବେ ମନରେ କରିବାନି। ହସି ହସି ସେ ଦୁଃଖକୁ ଆପଣାର କରିଦେବା। ଆରେ, ସୁଖ ପରେ ଦୁଃଖ, ଏଇ ତ ଜୀବନ। ସବୁବେଳେ ଗୋଟେ କଥା ମନେ ରଖିଥିବ ସାଙ୍ଗମାନେ, ଆପଣ ଲାଇଫରେ ଯେତେ ବି ସକ୍ସେସ୍ ହୁଅନ୍ତୁ, ଯେତେ ବି ଉପରକୁ ଯାଆନ୍ତୁ, ଯେତେ ସକ୍ସେସ୍ର ପାହାଚ ଗୋଟିଏ ଗୋଟିଏ କରି ଉର୍ଦ୍ଧ୍ୱରେ ପହଞ୍ଚି ଯାଆନ୍ତୁ, କିନ୍ତୁ ଆପଣ କେବେ ଆପଣଙ୍କ ବାପା ମାଆଙ୍କ ମନରେ କଷ୍ଟ ଦେବେନି। କାହିଁକି ନା ବାପା ମା ସଂସାରରେ ଏଭଳି ଏକ ଦୁଇଟି ଶବ୍ଦ, ଯିଏ ଆପଣଙ୍କୁ ଜିତାଇବାକୁ ଯାଇ ନିଜେ ହାରି ଯାଇଛନ୍ତି। ଯଦି ଆପଣ କେବେ ଭବିଷ୍ୟତରେ ତାଙ୍କ ମନରେ ଦୁଃଖ ଦିଅନ୍ତି, ଆପଣଙ୍କ ଅବସ୍ଥା ପତଙ୍ଗଠୁ ଆହୁରି ହୀନ ହେବ। କାହିଁକି ନା ପତଙ୍ଗ ଯେ ପର୍ଯ୍ୟନ୍ତ ଉପରେ ଉଡ଼ୁଥାଏ, ଯେ ପର୍ଯ୍ୟନ୍ତ ତାର କନେକ୍ସନ୍ ମାଟି ପାଖରେ ଥାଏ। ଯେଉଁ ପର୍ଯ୍ୟନ୍ତ ମାଟିରୁ ସୂତାଟା ତାର ଛିଡ଼ିକି ପଡ଼ିଯାଏ ନା, ସେଇ ପର୍ଯ୍ୟନ୍ତ ସେ ଯେତେ ଉପରେ ଥାଏ, ସେଇଠୁ ସିଧା ତଳକୁ ଖସି ପଡ଼େ। ସେଥିଯୋଗୁଁ ମନେ ରଖିବେ, ଯେମିତି କରିବେ ସେମିତି ପାଇବେ। ଥରେ ଗୋଟେ ଗରିବ ମାଉସୀ କମଳା ବିକୁଥିଲେ। ଗୋଟେ ଲୋକ ପ୍ରତ୍ୟେକ ଦିନ ଆସିକି ତାଙ୍କଠୁ କମଳା କିଣିକି ନିଅନ୍ତି। ଶେଷରେ ଗୋଟେ କମଳାରୁ ଫାଡ଼ିକି ଗୋଟେ କମଳା ଖାଇକି କୁହନ୍ତି, ମାଉସୀ, କମଳା ତ କାହିଁ ଆଜି ଭଲ ଲାଗୁନି, ଟେଷ୍ଟ ଜମାରୁ ବି ଲାଗୁନି। ସେଇଠୁ ମାଉସୀ ଟିକେ ଚାଖିକି କମଳାରୁ କୁହନ୍ତି, ନାଇଁ ବାପା, କମଳା ଟେଷ୍ଟ ତ ବହୁତ ଭଲ ଅଛି। ତ ନାଇଁ ମାଉସୀ, କମଳା ଟେଷ୍ଟ ଭଲ ନାହିଁ। ଏମିତି କହିକି ସେ ପ୍ରତ୍ୟେକ ଦିନ ଗୋଟେ କମଳା କିଣି ସାରିଲା ପରେ ମାଉସୀଙ୍କ ପାଖରେ ଛାଡ଼ି ଦେଇକି ପଳେଇ ଆସନ୍ତି। ଏ କଥା ତାଙ୍କ ସ୍ତ୍ରୀ ଦେଖିଲେ, ପଚାରିଲେ, ତୁମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ କମଳା ସେ ବୁଢ଼ୀ ମାଉସୀଙ୍କ ପାଖରେ ଥୋଇବାର କାମ କ'ଣ? ଯଦି ତୁମକୁ ଭଲ ଲାଗୁନି, ତୁମେ କମଳା ବି ତାଙ୍କଠୁ କିଣିକି ନେବନି। ତୁମେ ତ କମଳା କିଣିକି ବି ନେଉଛ, କମଳା ଗୋଟେ ବି ଖାଉଛ, କହୁଛ ଭଲ ଲାଗୁନି, ତାଙ୍କ ପାଖରେ ଥୋଇକି ଆସୁଛ, ଆର ମାନେ କ'ଣ? ସେ ସାଙ୍ଗେ ସାଙ୍ଗେ ଲୋକଟି ହସି ଦେଇ କହିଲା, ମାଉସୀ ସେ ଏତେ ଗରିବ ଯେ ସେ ଗୋଟେ କମଳା କିଣିକି ଖାଇବାକୁ ବି ତା ପାଖରେ ପଇସା ନାହିଁ। ସେ ଯେହେତୁ ନିଜେ ବି କମଳା ବିକୁଛି, ସେଥିରୁ ଗୋଟେ କାଳେ ସର୍ଟେଜ୍ ପଡ଼ିଯିବ ବୋଲି ସେ ଯେତେ ଭୋକ ହେଲେ ବି ସେ କମଳା କରି କିଣିକି ଖାଇବାକୁ ତାର ଶକ୍ତି ନାହିଁ। ସେଥିପାଇଁ ମୁଁ ଗୋଟେ କମଳା ବାହାନା କରିକି ତା ପାଖରେ ଥୋଉଛି। ମାଉସୀ ବି ବହୁତ ସ୍ୱାଭିମାନୀ, ତାକୁ ଯେତେ ମାନେ କହିକି ଦେଲେ ବି ସେ ରଖିବନି। ତାପରେ ସେ ମାଉସୀ ପାଖରେ ବି ଗୋଟେ ଲୋକ ଥିଲା। ସେ ସାଙ୍ଗେ ସାଙ୍ଗେ ଥାଇ କହିଲା, ମାଉସୀ, ସେ ଲୋକଟା ଭଲ ନାହିଁ, ସବୁଦିନ ଗୋଟେ କମଳା ପାଖରେ ରଖିକି କହୁଛି ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ସେ ମାଉସୀ ସାଙ୍ଗେ ସାଙ୍ଗେ କହିଲେ, ନାଇଁରେ ପୁଅ, ସେ କମଳା ତାକୁ ଭଲ ଲାଗୁନି ବୋଲି ସେ ମୋ ପାଖରେ ରଖୁନି, ସେ ମୁଁ ଖାଇବି ବୋଲି ମୋ ପାଖରେ ରଖୁଛି। ଏ କଥା କହିବାର ତାତ୍ପର୍ଯ୍ୟ ହେଲା ସାଙ୍ଗମାନେ, କାହାକୁ ସାହାଯ୍ୟ କରିବାର ଥିଲେ ବିଭିନ୍ନ ଉପାୟରେ ସାହାଯ୍ୟ କରିବାର ହୁଏ। କଥାରେ ଅଛି ଯେ କହିକି ସାହାଯ୍ୟ କରେ ତା ସାହାଯ୍ୟର ଭାଲ୍ୟୁ ହିଁ ନଥାଏ। ଯାହାର ସାହାଯ୍ୟ କରିବାର ମୋଟିଭ୍ ଥିବ, ସେ ବିଭିନ୍ନ ଆକାର।